Welcome back to my YouTube channel. ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲିବାକୁ ଆସିଛନ୍ତି। ପଞ୍ଚଲିଙ୍ଗେଶ୍ୱର ଏଇଟା ହେଉଛି ଡୁଙ୍ଗିରେ ଅଛି, ଯାହାକି ଆମର ଟିକାବାଲିରେ ଯାଉଛି ଏଇଟା। ଦେଖନ୍ତୁ, ଏପଟେ ଅଛି। ଆମେ ପୁରା ମନ୍ଦିର ବୁଲି ଦେଖିବା। ପଞ୍ଚଲିଙ୍ଗେଶ୍ୱର ଦୁଇଟି ସ୍ଥାପିତ ହୋଇଛି ଆଉ ତିନୋଟି ଲିଙ୍ଗ ଫୁଟିକି ବାହାରିଛି ଏଇଠି। ଏଇଟା ପ୍ରଥମେ ଦେଖନ୍ତୁ, ଏଇଟା ଦେଖୁଛନ୍ତି ଜଳେଶ୍ୱର। ଏବେ ଆମେ ଚାଲନ୍ତୁ ଭିତରକୁ ପ୍ରବେଶ କରିବା, ଦେଖିବା ମନ୍ଦିର ସବୁ ଆଉ ଭଗବାନଙ୍କୁ ଦର୍ଶନ କରିବା, ଭୋଲେ ବାବାଙ୍କର ଦର୍ଶନ କରିକି ଯିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଜଳେଶ୍ୱର ଟେମ୍ପଲ, ପଞ୍ଚଲିଙ୍ଗେଶ୍ୱର। ଏଇଟା ହେଉଛି ଜଳେଶ୍ୱର। ଏଇଟା ଭାଇନା ସ୍ଥାପିତଟା, ଏଇଟା ଫୁଟା, ଏଇଟା ଫୁଟା ଲିଙ୍ଗ, ଜଳେଶ୍ୱର ମହାଦେବ। ମନ୍ଦିର ପୁରା ଏବେ ନୂଆ ନୂଆ ସବୁ କାମ ଚାଲିଛି, ବଢ଼ିଆ ହେଇଛି। ଖରା ବାହାରେ ବହୁତ ଜୋରସେ ଖରା ହେଉଛି, କିନ୍ତୁ ଭିତରେ ବହୁତ ବଢ଼ିଆ ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ହେଉଛି। ଜୟ ଜୟ ଭୋଳାନାଥ, ଜଳେଶ୍ୱର ବାବା। ଭଗବାନଙ୍କୁ ଏଇଠୁ ଦର୍ଶନ କରିନିଅନ୍ତୁ। ଯିବା ଚାଲନ୍ତୁ, ଆହୁରି ମନ୍ଦିର ଅଛି। ଏଇଟା ଜଳେଶ୍ୱର ଟେମ୍ପଲ ଦେଖିଲେ। ଏଠି ପୁରା ଭିତରେ ଗୁପ୍ତରେ ଅଛନ୍ତି ଭଗବାନ ଶିବଶଙ୍କର, ସେଥିପାଇଁ ଏହାକୁ କହୁଛନ୍ତି ଗୁପ୍ତେଶ୍ୱର ବାବା। ଚାଲନ୍ତୁ ଦେଖିବା ଗୁପ୍ତେଶ୍ୱର ବାବାଙ୍କୁ। ବାବା ଗୁପ୍ତେଶ୍ୱର, ହର ହର ମହାଦେବ। ବାବା ଧବଳେଶ୍ୱର, ଏଇଟା ହେଉଛି ଧବଳେଶ୍ୱର ଟେମ୍ପଲ, ଧବଳେଶ୍ୱର ବାବା ଅଛନ୍ତି। ଏଇଟା ହେଉଛି ମାତା ପାର୍ବତୀଙ୍କ ମନ୍ଦିର।
ହଁ, ମୟୂରଭଞ୍ଜ ଆଜବେଷ୍ଟ ପିଲା। ହଁ, ଆଜବେଷ୍ଟ ପିଲା ନାଇଁ କି? ଏମାନଙ୍କର ବୋଧେ ଡିସ୍ପୋ।
ପାଖରେ ଶନିଦେବ ବି ଅଛନ୍ତି। ଏଇଟା ହେଉଛି ଶନିଦେବ ମନ୍ଦିର।
ଜେଜେ ଅଛନ୍ତି। ଏଇ ଶୀତ ହେଇଛି ପୁରା, ଧରିକି ପଳେଇବେ ସେ ଜଙ୍ଗଲ ଭିତରକୁ। ଶକ୍ତ ହେଇଯିବ ପୁରା, ନାକ ପୁରା ସବୁ ଯିବ, ଦାନ୍ତ ଉଠିଯିବ ତାଙ୍କର। ବେଶୀ ଦୁଷ୍ଟ ହେଲେ ସିଧା ଧରିକି ପଳେଇବେ।
କେଡ଼େ ବଡ଼ ଲହ, ସତେ ଯେମିତି ଏଇଟା ନାଗ ସାପ। ବହୁତ ବଡ଼ ହେଇଛି। ଡୁଙ୍ଗି ମନ୍ଦିର ଏଇଟା, ରାମେଶ୍ୱର। ମୁଁ ସକାଳୁ ଆସିବି ବୋଲି ଭାବୁଥିଲି, ହେଲେ ସକାଳୁ ଆସି ହେଲାନି। ମୁଁ ଏଇ ବେଳା ଟାଇମ୍ରେ ଆସିଲି, ମାତ୍ର ବହୁତ ବଢ଼ିଆ ହେଇଛି ପ୍ଲେସ୍। ଲୋକ ଆସନ୍ତି, ଭୋଗ ଫୁଟାନ୍ତି, ଖାଇକି ବି ଯାଆନ୍ତି, ଏଇଠି ପ୍ରସାଦ ସେବନ କରନ୍ତି। ମାନେ ଏଇଟା ଆମର ବ୍ରହ୍ମପୁର ଯିବା ରୋଡ଼ରେ ହିଁ ପଡ଼ିବ।
ଟିକାବାଲିରୁ ଏଠିକି 1 କିଲୋମିଟର ହବ।
ଏବେ ସବୁ ଭୋଗ ଲାଗୁଛି ମନ୍ଦିରରେ। ସେପଟେ ଭୋଗ ଲଗାଉଥିଲେ, ଏବେ ଏପଟେ ଲାଗୁଛି। ଆମର ଏଇଟା ଜଳେଶ୍ୱର ଟେମ୍ପୁଲରେ ଏବେ। ବହୁତ ଜୋରସେ ଖରା ହେଉଛି, କିନ୍ତୁ ମନ୍ଦିର ଭିତରେ ବହୁତ ଥଣ୍ଡା ଲାଗୁଥିଲା। ବାହାରେ ବହୁତ ଗରମ ଲାଗୁଛି, କିନ୍ତୁ ମନ୍ଦିର ଭିତରେ ବହୁତ ଥଣ୍ଡା। ଏଟା ରୋଡ ସାଇଡରେ ହିଁ ଅଛି। ଏପଟେ ଯିବାକୁ ଟିକାବାଲି, ଏପଟେ ବ୍ରହ୍ମପୁର। ବହୁତ ବଢ଼ିଆ ହେଇଛି ପଞ୍ଚଲିଙ୍ଗେଶ୍ୱର ଡୁଙ୍ଗି, ବହୁତ ବଢ଼ିଆ ହେଇଛି। ଏପଟେ ସବୁ ମନ୍ଦିର ଗୁଡ଼ାକ ଅଛି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଭିଡ଼ିଓକୁ ଲାଇକ୍ କରିବେ, ଆପଣ ସାଙ୍ଗସାଥିକୁ ସେୟାର କରିବେ। ସେୟାର କରିବା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଅଲ୍ରେ, କାରଣ ମୁଁ ଯାହା ବି ଅପଲୋଡ଼ କରିବି ପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ। ତ ଆଜି ପାଇଁ ଏତିକି, ବାଏ ବାଏ, ଟେକ୍ କେୟାର।